ଧରାପୃଷ୍ଠରେ ଆଦିଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଶାରଦୀୟ ପାର୍ବଣ ଉତ୍ସବ ସମାପିତ ହୋଇଛି। କିନ୍ତୁ ରାଜ୍ୟର ଏଭଳି ଏକ ପ୍ରାଚୀନ ଶକ୍ତିପୀଠ ଅଛି, ଯେଉଁଠାରେ ଆଦିଶକ୍ତି ସିଂହବାହିନୀଙ୍କ ପୀଠରେ ବିଜୟା ଦଶମୀରେ ନୁହେଁ, ବରଂ ଏକାଦଶୀ ତିଥିରେ ଦଶହରା ଉତ୍ସବ ଅନୁଷ୍ଠିତ ହୋଇଥାଏ। ବୌଦ୍ଧ ଜିଲ୍ଲାର ସୀମାନ୍ତରେ ଘଞ୍ଚ ବଣ ଜଙ୍ଗଲ ଘେରା ଅଞ୍ଚଳରେ ଶହ ଶହ ବର୍ଷ ପୂର୍ବରୁ ଦେବୀ ସିଂହାସନୀ ରୂପରେ ଏକାଦଶୀ ତିଥିରେ ପୂଜା ପାଇ ଆସୁଛନ୍ତି ମା। ଟିକରପଡ଼ା ପଞ୍ଚାୟତର ବରପତ୍ର ଗ୍ରାମରେ ଦେବୀ ସିଂହାସନୀ ଭାବରେ କନ୍ଧ ସମ୍ପ୍ରଦାୟର ଅଧିବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍ତି। ଚନ୍ଦ୍ରହାସ ଖଣ୍ଡା ଧାରଣ ପୂର୍ବକ ମା ସିଂହାସନୀ ଅତ୍ୟନ୍ତ ଉଗ୍ର ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସର ବିଜୟା ଦଶମୀ ବ୍ୟତୀତ ଏକାଦଶୀ ତିଥିରେ ଏହି ପୀଠରେ ବଳି ପର୍ବ ଅନୁଷ୍ଠିତ ହୋଇଥାଏ। ପାରମ୍ପରିକ ବାଦ୍ୟ ବାଦନ ମଧ୍ୟରେ ଦେବୀ ସିଂହାସନୀଙ୍କ ଡଙ୍ଗର ଯାତ୍ରା ପରେ ପଶୁ ବଳି ପ୍ରଦାନ କରାଯାଏ। ଏହି ପ୍ରସିଦ୍ଧ ବଳିଯାତ୍ରାରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିବାକୁ ଆସିଥାନ୍ତି। ତେବେ ଏହି ପ୍ରସିଦ୍ଧ ଶକ୍ତିପୀଠର ପର୍ଯ୍ୟଟନ ବିକାଶ ଉପଯୁକ୍ତ ଭାବରେ ହୋଇନଥିବା ବେଳେ ପୀଠଟି ବହୁବିଧ ସମସ୍ୟା ଘେରରେ ରହିଛି। ଏନେଇ ସ୍ଥାନୀୟ ବିଧାୟକ ନିଜ ପ୍ରତିକ୍ରିୟା ରଖିବା ସହିତ ନୂତନ ସରକାର ଏସବୁ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି।
ତ ଏଇଟା ତ ବହୁତ ପାରମ୍ପରିକ ପରମ୍ପରା ଅଛି। ବିଗତ ଶହ ଶହ ବର୍ଷ ପୂର୍ବରୁ ମା ସିଂହାସିନୀଙ୍କର ଏଠି ପୂଜା ହେଇ ଆସୁଛି ପ୍ରତ୍ୟେକ ବର୍ଷ ଦଶହରା ପରଦିନ। ବିଗତ ବର୍ଷ ମୁଁ ଆସିଥିଲି, ଦେଖିଲା ପରେ ନିଜକୁ ନିଜେ ବି ଗର୍ବିତ ମନେ କରିଥିଲି। ଆଜି ଟିକେ ଡେରି ହେଇଗଲା। ଦେଖୁଛନ୍ତି, ମାଆଙ୍କର ଏତେ ମହିମା ଅଛି, ଏତେ ଗାରିମା ଅଛି, ଏଟା ଚାରିଟା ପାଞ୍ଚଟା ଜିଲ୍ଲାର ଲୋକ ଏଠି ଆସୁଛନ୍ତି। ପଡ଼ୋଶୀ ଜିଲ୍ଲା କନ୍ଧମାଳ, ସୋନପୁର, ବଲାଙ୍ଗୀର, ବୌଦ୍ଧ, କିଛି କିଛି ବି ଅନୁଗୁଳ ଜିଲ୍ଲାର ବି ଆସୁଛନ୍ତି। ତ ଏଠି ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ଆସୁଛନ୍ତି, ନିଶ୍ଚିତ ଭାବରେ ମାଆଙ୍କର କୃପାରୁ କିଛି ତାଙ୍କର ଆଶା ଆକାଂକ୍ଷା ଯାହା ରହିଛି ମାନସିକ ତ ପୂରଣ ହେଉଛି। ତେଣୁ ମାଆଙ୍କର ପୀଠ କାମ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିବେ ଆଗାମୀ ଦିନରେ ପୀଠର କେମିତି ଉନ୍ନତି ହେବ, ମାଆଙ୍କର ମହିମା କେମିତି ପ୍ରଚାର ପ୍ରସାର ହେବ। ସେଥିପାଇଁ ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ଜଣେଇଛୁ। ଆମର ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଆମେ ଅନୁରୋଧ କରିଛୁ, ଏଇଟା କେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ।
ଏଇଟା ହେଉଛି ଆମର କନ୍ଧ ସମ୍ପ୍ରଦାୟ ଦେବତା। ଏଇଟା ଆମର ଡଙ୍ଗର ଯାତ୍ରା, ମା ସିଂହାସନୀ ଡଙ୍ଗର ଯାତ୍ରା କରୁଛନ୍ତି। ତା ପାପାଙ୍କୁଶ ଏକାଦଶୀ ଦିନ ଆମର ବଳି ପ୍ରଥା ହୁଏ। ଡଙ୍ଗରକୁ ଯାଇକିରି ଡଙ୍ଗର ଫେରିଲେ ତାପରେ ବଳି ପୂଜା ହୁଏ। ଡଙ୍ଗରରେ ହଣା ହୁଏ ଆମର ପୋଢ଼ ବଳି, ଆଉ ଏଠି ପୂଜା ବଳି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।